ଦେଖିବାକୁ ମିଳୁଛି। ଯଦି କେରଳ ବିଧାନସଭାର ଆସନ ଦେଖିବେ ବା କେରଳ ବିଧାନସଭାର 140 ଆସନ ପାଇଁ ଏଥର ନିର୍ବାଚନ ହେଇଥିଲା, ଯେଉଁଠିକି 71 ରହିଛି ମ୍ୟାଜିକ୍ ନମ୍ବର ଏବଂ ନ୍ୟୁଜ୍ ନେଟୱାର୍କ 18 ଆଉ ବୋର୍ଡ ଭାଇବ୍ ତରଫରୁ ହୋଇଥିବା ସର୍ଭେରେ ଏଲ୍ଡିଏଫ୍କୁ ଏଠି ମିଳୁଛି 58ରୁ 68 ଆସନ, ୟୁଡିଏଫ୍ ଏଠି ପାଉଛି 70ରୁ 80 ଆସନ, ଯେଉଁଠି କଂଗ୍ରେସ ପୁଣି ଥରେ ୟୁଡିଏଫ୍ ସହିତ ମେଣ୍ଟ କରି ଏଠି କ୍ଷମତାକୁ ଆସିଲା ଭଳି ଦେଖାଯାଉଛି। ଏନ୍ଡିଏ ମାତ୍ର ଚାରୋଟି ଆସନ ଏଠି ଖାତା ଖୋଲିଲା ଭଳି ସଂକେତ ମଧ୍ୟ ମିଳୁଛି, 0ରୁ 4ଟି ଆସନ ଭିତରେ ପାଇପାରେ। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁସାରେ ଏଲ୍ଡିଏଫ୍ 49ରୁ 62 ଆସନ ପାଇପାରେ, ୟୁଡିଏଫ୍ 78ରୁ 90 ଆସନ ପାଇପାରେ ଏବଂ କଂଗ୍ରେସ ଆଉ ୟୁଡିଏଫ୍ର ମେଣ୍ଟ ଏଠି କ୍ଷମତାକୁ ଆସିପାରେ ବୋଲି ମଧ୍ୟ ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ କହୁଛି। ବିଜେପି ଏଠି ତିନୋଟି ଭିତରେ ଆସନ ପାଇପାରେ। ଏ ହେଉଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ। ସେଭଳି ମ୍ୟାଟ୍ରାଇଜ୍ର ସର୍ଭେ ତଥ୍ୟ ଅନୁସାରେ 60ରୁ 65 ଆସନ ଏଲ୍ଡିଏଫ୍ ପାଇପାରେ ଏବଂ ୟୁଡିଏଫ୍ ଏଠି ମଧ୍ୟ ଅଧିକ ପାଉଛି। କଂଗ୍ରେସ ଆଉ ୟୁଡିଏଫ୍ର ମେଣ୍ଟ 70ରୁ 75 ଆସନ ପାଇପାରନ୍ତି ବୋଲି କୁହାଯାଉଛି। ବିଜେପି ଏଠି 3ରୁ 5 ଆସନ ପାଇଯାଇପାରେ ବୋଲି କିଛି ସଂକେତ ମ୍ୟାଟ୍ରାଇଜ୍ର ସର୍ଭେରୁ ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି କେରଳ ବିଧାନସଭା ଆସନର ସର୍ଭେ। ସେଭଳି ପି ମାର୍କର ସର୍ଭେ ଅନୁସାରେ ଏଲ୍ଡିଏଫ୍ 62ରୁ 69 ଆସନ ପାଇପାରେ, ୟୁଡିଏଫ୍ 71ରୁ 79 ଏବଂ ଏନ୍ଡିଏ 1ରୁ 4ଟି ଆସନ, ଅନ୍ୟମାନେ ତିନୋଟି ଆସନ ପାଇପାରନ୍ତି। ଇଏ ହେଉଛି ପି ମାର୍କର ଏକ୍ଜିଟ୍ ପୋଲ୍ ସର୍ଭେ। ପିପୁଲ୍ସ ପଲ୍ସର ସର୍ଭେ ଅନୁସାରେ ଏଲ୍ଡିଏଫ୍ 55ରୁ 65 ଆସନ, ୟୁଡିଏଫ୍ 75ରୁ 85 ଏବଂ ଏନ୍ଡିଏ ତିନୋଟି ଆସନ ଭିତରେ ପାଇପାରେ ବୋଲି କୁହାଯାଉଛି। ପିପୁଲ୍ସ ପଲ୍ସର ସର୍ଭେ ଅନୁସାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଅନୁସାରେ ଇଏ ହେଉଛି ଏକ୍ଜିଟ୍ ପୋଲ୍।